ମୋ ନାଁ ଭାରତୀ ସାହୁ, ଲଖଣପଲ୍ଲୀ, ଆମର ଗ୍ରାମ ଲଖଣପଲ୍ଲୀ। କରମଚାନ୍ଦ ସାହୁ ଓରଫ ବାପୁଜୀ ନା, ତାଙ୍କ ପିତାଙ୍କ ନାଁ ନାରାୟଣ ସାହୁ। ବାପୁଜୀ ମୋତେ ଦୀର୍ଘ 13 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଆମର ଥିଲା, କିନ୍ତୁ ସେ ମୋତେ ମନ୍ଦିରରେ ବିବାହ କରିଥିଲେ। ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଦୁଇ ଦୁଇ ଛୁଆ ମିସକ୍ୟାରେଜ୍ କରିଥିଲେ ମଧ୍ୟ। ପରବର୍ତ୍ତୀ ସମୟରେ ମୋତେ ଘରକୁ ଆଣିବେ ବୋଲି କହିଥିଲେ, କିନ୍ତୁ ଘରକୁ ଆଣିଲେନି। ଘରକୁ ଆଣିବା ପାଇଁ ମୋତେ କହିଲେ 50 ଲକ୍ଷ ଟଙ୍କା, 10 ହାତ ଜାଗା ଦେଲେ ତୁ ଆମ ଘରକୁ ଆସିବୁ। ଏମିତି କହି ମୋତେ ସମୟ ଗଡ଼େଇ ଚାଲିଲେ। ଏବେ ମୁଁ ଶୁଣିବାକୁ ପାଉଛି ଯେ ତାଙ୍କେ ଗୋଟେ ଝିଅକୁ ନେଇକି ଫେରାର ଅଛନ୍ତି। ପୁଣି ଏବେ ମୁଁ କ'ଣ କରିବି? ପ୍ରମିଳା ମାଆଙ୍କ ଧାରଣା ନେଇକି 4-3 ଦିନ ହେଲା ଧାରଣା ନେଲି। ପ୍ରମିଳା ମାଆଙ୍କ ସହାୟତାରେ ଧାରଣା ନେଲି। ଥଣ୍ଡା ନ ସହିପାରି, ଥଣ୍ଡା କାକର ନ ସହିପାରି ମୁଁ ପାଚିଟି, ମୋ ସ୍ୱାମୀ ଶିଖାଇଥିବା ପାଚେରୀଟାକୁ ମୁଁ ଦେଇକି ଘରକୁ ଆସିଲି। ଘରକୁ ଆସିକି ବର୍ତ୍ତମାନ ମୁଁ ରୋଷେଇ ଆରମ୍ଭ କଲିଣି। ଆଉ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ମୋତେ ସହାୟତା ମିଳିନାହିଁ ଏବେ ପର୍ଯ୍ୟନ୍ତ, କି ମୋ ସ୍ୱାମୀ କି ଶ୍ୱଶୁରଙ୍କୁ ଡକାଯାଏ ନାହିଁ, କି ସେମାନେ ବି ମୁଁ କେମିତି ଅଛି, କ'ଣ ଅଛି ଦେଖିକି ବି ମଧ୍ୟ ଆସିଲେ ନାହିଁ। ବାଧ୍ୟ ହେଉଛି, ମୁଁ ଚାହୁଁଛି ନ୍ୟାୟ, ଆଉ ମୁଁ ମୋର ଏକମାତ୍ର ସ୍ତ୍ରୀ ହେବାର, ମୋ ସ୍ୱାମୀର ଏକମାତ୍ର ସ୍ତ୍ରୀର ଅଧିକାର ଚାହୁଁଛି, ଆଉ କିଛି ନାହିଁ। ମୋତେ ଏତିକି ହିଁ ନ୍ୟାୟ ଦରକାର। ଏ ଘରର ବୋହୂର ଅଧିକାର ବି ମୋତେ ଦରକାର। 6 ଲକ୍ଷ ଟଙ୍କା ଏ ଘର ତିଆରି ପାଇଁ ଲୁଟି ନେଇଛନ୍ତି ମୋଠୁ। ହଁ, ମୋତେ ବାହା ହେବେ ଯେହେତୁ ମୋତେ ମନ୍ଦିରରେ ମଙ୍ଗଳସୂତ୍ର ସିନ୍ଦୁର ଦେଇଛନ୍ତି ବୋଲେ ମୋତେ ବାହା ହେଇଛନ୍ତି ଏକା ନା, ମୁଁ ତାଙ୍କର ସ୍ତ୍ରୀ ଏକା ନା। ଯେହେତୁ ଏ ଘରେ ମୋର ଅଧିକାର ଅଛି, ମୁଁ ବୋହୂ ଗୋଟେ ଏ ଘର ନାଇଁ। ମୋତେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ଜାଣିପାରିଲିନି। କାରଣ ଭଉଣୀର ବାହାଘର ଆଳସ ଦେଖିକି ମୋତେ ସମୟ ଉପରେ ସମୟ ଗଡ଼ି ଚାଲିଲା। ସାମାଜିକ ରୀତିନୀତିରେ ତତେ ଘରକୁ ନେବି ବୋଲି ମୋତେ କହିଥିଲା। ଅଛି, ଭିଡ଼ିଓ ଅଛି, ଫଟୋ ଅଛି, ରେକର୍ଡ଼ ଅଛି, ହ୍ୱାଟ୍ସଆପ୍ ମେସେଜେସ୍ ଅଛି, ସବୁ ଅଛି ମୋ ପାଖରେ।